ହ୍ୟାଲୋ, ହାଏ, ନମସ୍କାର। ଆଜି ଆମର ଗୋଟେ ନ୍ୟୁ ରେସିପି ହେବ କଦଳୀ ଭଣ୍ଡାରେ। ଦେଖନ୍ତୁ, ମୋ ଶ୍ୱଶୁର ସକାଳୁ ସକାଳୁ କଦଳୀ ଭଣ୍ଡା ଆଣିଲେଣି। କହିଲେ, ବୋହୂ ମା, କ'ଣ ଗୋଟେ ଆଦେହରେ ବନେଇଲ ଖାଇବା। ମୁଁ କହିଲି, ହଉ ବନେଇବା। ଆଉ ଦେଖନ୍ତୁ, ମୁଁ ଆଗ କେମିତି ଛଡ଼ଉଛି। ଆଗ ପାଖୁଡ଼ାକୁ ଛଡ଼େଇ ଦେବେ। ପାଖୁଡ଼ାକୁ ଛଡ଼େଇ ସାରିଲା ପରେ ତା ମଝି ଜିନିଷଟା ହିଁ ବାହାର କରିଦେବେ। ଏ ପାଖୁଡ଼ାଟା ଲମ୍ବା ଗୋଟେ ଟାଣୁଆ ଦେଇଥିବ କାଠି ଟାଇପ୍ର। ଦେଖନ୍ତୁ, ମୁଁ ବାହାର କରିଦେଲି। ଆପଣମାନେ ହାତରେ ତେଲ ଲଗେଇକି ବି ଛଡ଼େଇବେ, କାହିଁକି କହିଲେ ହାତରେ କଳା ପଡ଼ିଯିବ। ହାତ କଳା ଛାଡ଼ି ପଡ଼ିଗଲେ ଛଡ଼େଇବା ପାଇଁ ଅସୁବିଧା ହେବ, କି ହାତରେ ଗ୍ଲୋଭ୍ସ ପୂରେଇକି କାଢ଼ିପାରିବେ। ଭଲ ଭାବରେ ହିଁ ଛଡ଼େଇବେ, ଗୋଟେ ବି ମିସ୍ କରିବେନି। ସେ ପାଖୁଡ଼ା ଗୁଡ଼ାକ ରହିଲେ ଡାଇଜେସନ୍ ଭଲ ହେବନି। ଦେଖନ୍ତୁ, ମୁଁ ଭଲ ଭାବରେ ପୁଣି ଥରେ ଦେଖାଉଛି। ଏଇ ଦୁଇଟାଙ୍କୁ ଯେମିତି ହେଲେ ଛଡ଼େଇବାକୁ ପଡ଼ିବ। ମୋର ମୋ ବଡ଼ ଯାଆର ଆମେ ସାଙ୍ଗ ହେଇକି ଛଡ଼ଉଛୁ। ଇଏ ବହୁତ ନିକିମା ଜିନିଷ, ହେଲେ ପାଟିରେ ବହୁତ ଟେଷ୍ଟି ଲାଗିବ ଖାଇଲେ। ଆପଣମାନେ ଏମିତି ଥରେ ବନାନ୍ତୁ ନା। ମୋ ସମସ୍ତେ ମୋ ଚ୍ୟାନେଲ୍ ଦେଖନ୍ତୁ। ମୋ ଚ୍ୟାନେଲରେ ମୁଁ ସବୁ ଭିଡ଼ିଓ ପକାଉଛି, ଆପଣମାନେ ଦେଖନ୍ତୁ, କମେଣ୍ଟ କରନ୍ତୁ। କେମିତି କ'ଣ ମୋ ଭିଡ଼ିଓ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କେତେ ଅଠା ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ମୁଁ ଭଲ ଭାବରେ ଛଡ଼େଇ ଦେଲି। ଛଡ଼େଇ ସାରିଲା ପରେ ମୁଁ ଏଠି ଛୁରୀ ସାହାଯ୍ୟରେ କାଟିଲି। ଆପଣମାନେ ପନିକି ସାହାଯ୍ୟରେ ବି କାଟିପାରିବେ। ଦେଖନ୍ତୁ, ପୁରା ଛୋଟ ଛୋଟ କରି କାଟିବେ। ଆଧିରେ ବି ବରା ବି କରି ଖାଇପାରିବେ। ମୁଁ ଗୋଟେ କଷା ତରକାରୀ କରିବି। ଛୋଟ ଛୋଟ ଚୁନ ଚୁନ କରି କାଟିବେ। ଗୁଡୁଲି, ତୁ ଖାଇବୁ?
ହଁ।
ଏବେ ମୁଁ କାଟି ସାରିଲିଣି। ଏବେ ଗୋଟେ ଜାଗାକୁ ରଖିଦେବା। ଦେଖନ୍ତୁ, ଛୋଟ ଛୋଟ କରି କାଟି ଦେଇଛି, ଗୋଟେ ଜାଗାକୁ ରଖିଦେବା। ତାପରେ ଏଠି କ'ଣ ନେବା ଦେଖନ୍ତୁ, ମୁଁ ଗୋଟେ ଆଳୁ ନେଇଛି, 2ଟା ପିଆଜ, 2ଟା ରସୁଣ ନେଇଛି। ଆଳୁକୁ ଭଲ ଭାବରେ ଚୋପା ଛଡ଼େଇକି କାଟିଦେବେ। ଭଲ ଭାବରେ ଚୋପା ଛଡ଼େଇ କାଟିବେ। ଚୋପା ଛଡ଼େଇ କାଟିଲେ ଆଳୁଟା ଭଲ ଧଳା ଧଳା ଦେଖାଯିବ ଓ ପନିର ଟାଇପ୍ର ଦେଖାଯିବ। ମୋତେ ଥଣ୍ଡା ହେଇଯାଇଛି ବୋଲି ମୁଁ ଓଟାରିକି କହିବାକୁ ପଡ଼ୁଛି। ଦେଖନ୍ତୁ, ମୁଁ ଏବେ ଆଳୁ କାଟି ସାରିଲିଣି। ଚାଲନ୍ତୁ ଏବେ ପିଆଜ କାଟିବା। ଦେଖନ୍ତୁ, ମୁଁ ପିଆଜ କାଟି ସାରିଲି। ଆସନ୍ତୁ ଦେଖିବା, ପିଆଜ ପକାଇବା। ରସୁଣ 4-5ଟା ପୁଆ ଚୋପା ଛଡ଼େଇକି ପକାଇବ। ଦେଖନ୍ତୁ, ଚୋପା ଛଡ଼େଇକି ପକାଇବେ। ତାପରେ କଞ୍ଚା ଲଙ୍କା 4ଟା ପକାଇବେ। ଯିଏ ଯେତିକି ରାଗ ଖାଇବ ରାଗ ଅନୁସାରେ ପକାଇବେ। ଆମ ରାଗ କମ୍ ଖାଇବୁ, ଆମେ କମ୍ ପକାଉଛୁ। ତାପରେ ଅଦା ପକାଇବେ। ତାପରେ ବିଲାତି 4 ଖଣ୍ଡ କାଟିକି ପକାଇବେ। ମସଲାରେ କଷିକି ପକାଇ ପାରିବେ, ମୁଁ ବାଟିକି ପକାଇ ଦେଉଛି। ଆପଣମାନେ ଯେମିତି ପକାଇ ପାରିବେ। ଏଠି ଯେଉଁ ପରିବା ଆମ ସବୁ କଟା ହେଇକି ଥିଲା ଯେଉଁ, ତା ଦେହରେ ପାଣି ପୂରେଇ ଦେବା। କାହିଁକି କହିଲ କଳା ପଡ଼ିଯିବ ତ ପାଣି ପୂରେଇ। ଏବେ ଆମର କଡ଼େଇ ବସେଇବା। ଚାଲନ୍ତୁ, ଏପଟେ ଆମ କଡ଼େଇ ବସିଲାଇ, କଡ଼େଇ ଆମର ଗରମ ହେଲାଣି। ଯେଉଁ ଭଣ୍ଡା ମୁଁ ଯେଉଁ କାଟିକି ରଖିଥିଲି, ତାକୁ ଭଲକି ଚକଡ଼ିକି ପକାଇଦେବେ କଡ଼େଇରେ, ଗରମ କଡ଼େଇରେ। ତାକୁ ଟିକେ ସିଝେଇ ଦେବେ। ଦେଖନ୍ତୁ, ମୁଁ ପକାଇଦେଲି। ଏଠି ଟିକେ ହଳଦୀ ପକାଇଦେବେ, ଟିକେ ଲୁଣ ପକାଇବେ, ସ୍ୱାଦ ଅନୁସାରେ ଲୁଣ ପକାଇବେ। କିଛି ସମୟ ଛାଡ଼ିଦେବେ ଫୁଟିବା ପାଇଁକି। କାରଣ କହିଲ କଷ ପାଣିଟା ହିଁ ବାହାରିଯିବ। କଷ ପାଣିଟା ରହିଲେ ତରକାରୀଟା ଟେଷ୍ଟ ଲାଗିବନି।
ଖାରିଆ ଖାରିଆ ଲାଗିବ। ଦେଖନ୍ତୁ, ମୁଁ ପାଣି ଲିଗାଡ଼ିକି ପୁରା ଚିପୁଡ଼ି ଦେଇଛି। ଏବେ ଚାଲନ୍ତୁ କଡ଼େଇ ବସାଇବା ଷ୍ଟାର୍ଟ କରିବା। ସୋରିଷ ତେଲ ପକାଇବେ। ସୋରିଷ ତେଲ ପକାଇ ସାରିଲା ପରେ ଆଳୁ ପକାଇକି ଭାଜିବେ। ଦେଖନ୍ତୁ, ମୁଁ ଆଳୁ ଭଲ ଭାବେ ଧୋଇ ଦେଇଛି। ଆଳୁ ଭଲ ଭାବରେ ଧୋଇକି ଆଳୁ ଆଗ ପକାଇବେ। ଆଳୁ ପକାଇକି ଆର ସାଇଡ଼୍ ଟିକେ ଓଲଟେଇ ଦେବେ। ଦେଖନ୍ତୁ, ଆଳୁ ମୋର କେମିତି ଲାଲ ପଡ଼ିଗଲାଣି। ତାକୁ ତାପରେ କଂସାକୁ କାଢ଼ିଦେବି। ଆଳୁ ପୁରା ପନିର ଟାଇପ୍ର ଦେଖାଯାଉଛି। ଏଠି ମୁଁ ମସଲା ବାଟି ଦେଇଛି, ରେଡ଼ି କରିଦେଇଛି। ଚାଲନ୍ତୁ କଡ଼େଇ ବସେଇବା। କଡ଼େଇରେ ପୁଣି ଟିକେ ତେଲ ପକାଇବେ। ତେଲ ପକାଇ ଦେବେ। ତେଲ ପକାଇ ଜିରା ପକାଇବେ। ଯେଉଁ ପେଷ୍ଟ ଆମେ ବାଟିକି ରଖିଛୁ, ତାକୁ ବି ପକାଇଦେବେ। ପିଆଜ ଟିକେ ପକାଇବେ। ପିଆଜ ବଟା ହେଇକି ଅଛି, ହେଲେ ଟିକେ ପକାଇଦେବେ। ଆଉ ଯେଉଁ ମସଲାଟା ଆମେ ବାଟିକି ରଖିଛୁ, ପିଆଜ ଟିକେ ଲାଲ ପଡ଼ିଗଲାଣି। ଲାଲ ପଡ଼ିଗଲେ ସେ ମସଲା ଯେଉଁ ଅଛି ପେଷ୍ଟଟା, ତାକୁ ପକାଇଦେବେ। ତାପରେ ଏଠି ଲଙ୍କାଗୁଣ୍ଡ ପକାଇବେ। ଟିକେ ଘାଣ୍ଟି ଦେବେ। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇବେ। ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଭଲ ଭାବରେ କଷିବେ। ଗୋଟେ ତେଜପତ୍ର ପକାଇଦେବେ, ଭଲ ବାସ୍ନା ହେବ, ଟେଷ୍ଟ ଲାଗିବ। ତା ଦେହରେ ଆମେ ତ ଲୁଣ ପକାଇଥିଲେ, ଏଥିରେ ଅଳ୍ପ ଟିକେ ଲୁଣ ପକାଇବେ, କାରଣ ଲୁଣିଆ ହେଇଯିବ। ଡାଲଚିନି ଗୁଣ୍ଡ ପକାଇବେ କି ଗୋଟା ବି ପକାଇ ପାରିବେ। ମୁଁ ଗୁଣ୍ଡ ଏଠି ନେଇଛି। ଗୁଣ୍ଡ ନେଇକି ଭଲ ଭାବରେ କଷିବେ। ତାପରେ ଟିକେ ଗରମ ମସଲା ପକାଇଦେବେ। ଗରମ ମସଲା ପକାଇକି ସେ ଆଳୁ ଯେଉଁ ଆମର ଭଜା ହେଇଥିଲା, ତାକୁ ପକାଇଦେବେ। ଟିକେ ଛାଡ଼ିଦେବେ। ଏବେ ତରକାରୀ ଆମର ରେଡ଼ି ହେଇଗଲାଣି। ଚାଲନ୍ତୁ ରହିବା, ବାଏ ବାଏ।